ବର୍ତ୍ତମାନ ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଗଣମାଧ୍ୟମରେ ଦେଖିବାକୁ ମିଳିଛି ଯେ ଅର୍ଚ୍ଚନା ନାୟକ ସହଯୋଗୀ ଖଗେଶ୍ୱରଙ୍କୁ ଇଡି ଗିରଫ କରିଛନ୍ତି। ଖଗେଶ୍ୱରଙ୍କୁ ଯେତେବେଳେ ପଚରାଉଚରା ପାଇଁ ନେଇଯାଇଥିଲେ, ସେ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଖଗେଶ୍ୱରକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ। ଯାହା ସବୁ ଅଭିଯୋଗ ହୋଇଛି ତାହା ସତ ନା ମିଛ ପଚାରିଥିଲେ, କିନ୍ତୁ ଖଗେଶ୍ୱର ମୁହଁ ତଳକୁ କରି ରଖିଥିଲେ। ପୋଲିସ ତାଙ୍କୁ ନେଇଯାଇଥିଲେ। ବର୍ତ୍ତମାନ ସବୁ ଗୁମର ଫିଟିବ, ଇଡି ଟିକନିକ୍ କରିବ। ଅର୍ଚ୍ଚନାଙ୍କ ମାମଲାରେ ତନାଘନା କରୁଛି ପୋଲିସ। ପ୍ରଥମେ ଅର୍ଚ୍ଚନାକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଅର୍ଚ୍ଚନା ନାୟକଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେଣୁ ସେଥିପାଇଁ ବହୁତ ଗୁଜବ ଉଠିବା ପରେ ଲାଗିଥିଲା। କିନ୍ତୁ କିଛି ଦିନ ପରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ପୋଲିସ ଗିରଫ କରିଥିଲା ଏବଂ ତାଙ୍କ ପାଖରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଥର ଆହୁରି କିଛି କଥା ସାମ୍ନାକୁ ଆସିନାହିଁ। ଖଗେଶ୍ୱରଙ୍କୁ ଗିରଫ କରୁଥିବା ବେଳେ ଇଡିଙ୍କ ହାତରେ ଅନେକ ତଥ୍ୟ ଲାଗିଛି। ସୂଚନା ଅନୁସାରେ ଅର୍ଚ୍ଚନା ନାୟକକୁ ଖଗେଶ୍ୱର ଅନଲାଇନ୍ ମାଧ୍ୟମରେ 50 ଲକ୍ଷ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଏହି ମାମଲା ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପୋଲିସ ଗଣମାଧ୍ୟମ ସାମ୍ନାରେ କିଛି କଥା କହିନଥିଲେ। କ'ଣ ଖଗେଶ୍ୱରଙ୍କୁ ନେଇ ଚାଲିଥିଲେ। ଖଗେଶ୍ୱରଙ୍କ ଫୋନ୍ ଖୋଜିବ, ଅର୍ଚ୍ଚନା ନାୟକ ଅନେକ ଗୁମର ଖୋଲିବ, ଅର୍ଚ୍ଚନାଙ୍କ କଳାକାରମା ସବୁ ସାମ୍ନାକୁ ଆସିବ। ଆଗକୁ ଏହି ମାମଲା କେଉଁ ମୋଡ଼ ନେବା ପାଇଁ ନେଉଛି କେହି ଜାଣିନାହାନ୍ତି। କିନ୍ତୁ କମିଶନରେଟ୍ ପୋଲିସ ଖଗେଶ୍ୱରଙ୍କୁ ଗିରଫ କରିପାରିନଥିଲେ। ଇଡି ଖଗେଶ୍ୱରଙ୍କୁ ଗିରଫ କରି ପଚରାଉଚରା କରୁଛନ୍ତି। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।